ସମସ୍ତଙ୍କ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତ ଆପଣଙ୍କ ପାଇଁ ନେଇକି ଆସିଛି ମୁଁ କିଛି ରିକ୍ରୁଟମେଣ୍ଟ ଆଜି। ନିଶ୍ଚିତ ଭାବରେ ଆପଣ ଖୋର୍ଦ୍ଧାର ଦେଖିଥିଲେ, ରାୟଗଡ଼ାର ଦେଖିଥିଲେ, ଆଜି ଆପଣଙ୍କ ପାଇଁ ପୁରୀର ରିକ୍ରୁଟମେଣ୍ଟ ଅଛି, SS recruitment. ସେ ରିଗାର୍ଡ଼ିଂ କମ୍ପ୍ଲିଟ୍ ଡାଟା ଆମେ ଆନାଲିସିସ୍ କରିବା ଏବଂ ଆଲୋଚନା କରିବା। 18/11 ଆପଣଙ୍କର ଲେଟରଟି ପ୍ରକାଶ ପାଇଥିଲା ଏବଂ ଲେଟର ନମ୍ବର ରହିଛି ଆପଣଙ୍କର 1999 ରହିଛି। ତ ଏ ବିଷୟରେ ଆମେ ଆଲୋଚନା କରିବା, ନିଶ୍ଚିତ ଭାବରେ ଆଗକୁ ବଢ଼ିବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ରହିଛି ଆପଣଙ୍କର advertisement for the post of ଶିକ୍ଷା ସହାୟକ। Applications are invited prescribed form ଯେଉଁ ରହିଛି, ଫର୍ମାଟ୍ରେ ଆପଣଙ୍କୁ ଦେବାକୁ ପଡ଼ିବ ଆପ୍ଲିକେସନ୍। ଆଣ୍ଡ ଆପଣଙ୍କର ଦେଖନ୍ତୁ, ଯେଉଁ ରହିଛି ଶିକ୍ଷା ସହାୟକ ପଦବୀ ପାଇଁ ଆପଣଙ୍କୁ ଆଶ୍ରମ ସ୍କୁଲ ଆଣ୍ଡ ଆପଣଙ୍କୁ ସେବାଶ୍ରମ ସ୍କୁଲରେ ଆପଣଙ୍କୁ ପୋଷ୍ଟିଂ ଦିଆଯିବ। ଇଲିଜିବିଲିଟି କ୍ରାଇଟେରିଆ ସବୁକିଛି, ଭ୍ୟାକାନ୍ସି ଲିଷ୍ଟ ଆପଣଙ୍କୁ ତଳେ ଦିଆହେଇଛି, ସିଲେକ୍ସନ୍ ପ୍ରୋସିଜିଓର ବି ଦିଆହେଇଛି, ଆପଣ ଦେଖିପାରିବେ। ଓକେ, puri.nic.inରେ ଆପଣଙ୍କୁ PDF available ହେଇଯିବ। ଓକେ, ମୁଁ ବି ଆପଣଙ୍କୁ ଡେସ୍କ୍ରିପସନ୍ PDF ଯଦି ଆପଣ ଦେଖିପାରିବେ। ଦେଖନ୍ତୁ, ଆପଣଙ୍କର ରହିଛି ଫାଷ୍ଟ ଆପଣଙ୍କର TGT science. TGT science କ୍ଷେତ୍ରରେ ଆପଣଙ୍କର ଚାରୋଟି ପୋଷ୍ଟ ଅଛି ୟୁଆର୍ରେ, ମେଲ୍ ପ୍ଲସ୍ ଫିମେଲ୍। ଆଣ୍ଡ ଆପଣଙ୍କର ST କ୍ଷେତ୍ରରେ ଗୋଟେ ପୋଷ୍ଟ ଅଛି, SC କ୍ଷେତ୍ରରେ ଦୁଇଟି ପୋଷ୍ଟ ଅଛି। ଆଣ୍ଡ ଗ୍ରାଣ୍ଡ ଟୋଟାଲ୍ ଦେଖିବା ଆମେ ଯଦି ସାତୋଟି ପୋଷ୍ଟ ଅଛି। TGT arts ଆମେ ଦେଖିବା ଯଦି ଆପଣଙ୍କର ଦୁଇଟି ପୋଷ୍ଟ ଆଣ୍ଡ ଆପଣଙ୍କର SC କ୍ଷେତ୍ରରେ ଦୁଇଟି ପୋଷ୍ଟ, SEBC ଦୁଇଟି ପୋଷ୍ଟ, ଫିମେଲ୍ ମେଲ୍ ମିଶିକି ଅଛି ଆପଣଙ୍କର। ଓକେ, ଗ୍ରାଣ୍ଡ ଟୋଟାଲ୍ ଛଅଟି ପୋଷ୍ଟ। ଦେନ୍ ଆମେ ଯଦି ଦେଖିବା +2 ISC CT, ମାନେ ସାଇନ୍ସ ସିଟି ଯେଉଁମାନେ କରିଛନ୍ତି, ସେମାନଙ୍କର ତିନୋଟି ପୋଷ୍ଟ UR କାଟାଗୋରୀରେ ଆଣ୍ଡ ST post ନାହିଁ, SC post ନାହିଁ, UR ରହିଛି, SEBC post ନାହିଁ। ଟୋଟାଲ୍ ଆପଣଙ୍କର ତିନୋଟି ଗ୍ରାଣ୍ଡ ଟୋଟାଲ୍ ଦେଖିବାକୁ ମିଳିବ। କିନ୍ତୁ ଆମେ ସବୁଠୁ ଅଧିକା ଦେଖିବା ISC CT, +2 arts CT ଆମେ ଦେଖିବା ପାଞ୍ଚଟି ପୋଷ୍ଟ ଅଛି ୟୁଆର୍ରେ ଆଣ୍ଡ ଆପଣ SC କ୍ଷେତ୍ରରେ ପାଞ୍ଚଟି ପୋଷ୍ଟ, SC କ୍ଷେତ୍ରରେ ପାଞ୍ଚଟି ପୋଷ୍ଟ, ଟୋଟାଲ୍ ଆମେ ଦେଖିବା ଯଦି 15ଟି ପୋଷ୍ଟ ଅଛି। ଓକେ, ତ ଏଇଭଳି ଭାବରେ ଆପଣଙ୍କୁ ପୋଷ୍ଟ ଦେଖିବାକୁ ମିଳୁଛି। ଏବଂ ଆମେ ଦେଖିବା ରିଗାର୍ଡ଼ିଂ କ'ଣ ରହିଛି ଆପଣଙ୍କ ଏଲିଜିବିଲିଟି। ଦେଖନ୍ତୁ, ଫାଷ୍ଟ ଏଲିଜିବିଲିଟି ଆପଣଙ୍କର ଏଜ୍ ରହିଛି 32 ଇୟର୍ସ, ଆପଣଙ୍କର maximum age limit 32 years, ଯାହାକି ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ବି ଦେଖିବାକୁ ମିଳୁଛନ୍ତି ଯେଉଁ ଜୁନିୟର ଟିଚର ରିକ୍ରୁଟମେଣ୍ଟ ବାହାରୁଛି। ଆଣ୍ଡ ଆପଣଙ୍କ ମିନିମମ୍ 18 ଇୟର୍ସ ହେଲେ ଆପଣ ଆପ୍ଲାଏ କରିପାରିବେ। 30/10/2019 ସୁଦ୍ଧା ଆପଣଙ୍କର ଏଜ୍କୁ କାଉଣ୍ଟ କରାଯିବ। ଓକେ, ଦେନ୍ ଆପଣଙ୍କର 5 ବର୍ଷ ରିଲାକ୍ସେସନ୍ ଦିଆଯିବ ଆପଣଙ୍କର କ୍ୟାଣ୍ଡିଡେଟ୍ ମାନଙ୍କୁ ବିଲଙ୍ଗିଂ ଟୁ SEBC, ଆପଣଙ୍କର SC ST, ତାଙ୍କୁ 5 ବର୍ଷ ଦିଆଯିବ। Age shall be relaxed and ex-serviceman ପାଇଁ ଆପଣଙ୍କୁ 10 ଇୟର୍ସ ସବୁ ଦିଆଯିବ ଆପଣଙ୍କୁ। ଆଣ୍ଡ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା ଆମେ ଯଦି, post for +2 science CT ଶିକ୍ଷା ସହାୟକ ବା +2 ଆର୍ଟ୍ସ ସିଟି ଶିକ୍ଷା ସହାୟକମାନଙ୍କ ପାଇଁ ହାୟର ସେକେଣ୍ଡାରୀ ଆପଣଙ୍କର ଥିବା ଦରକାର, +2 ବା ଆପଣଙ୍କର ସାଇନ୍ସ ବା ଆର୍ଟ୍ସ ବା ଇକ୍ୱିଭାଲେଣ୍ଟ ୱିଥ୍ 50%। ହଁ, ଯେଉଁମାନେ କମର୍ସ କରିଛନ୍ତି, ଆର୍ଟ୍ସ କାଟାଗୋରୀ ଯାଉଛନ୍ତି, with 50% marks and 2 year diploma in elementary education। ଯେଉଁମାନେ ଡିପ୍ଲୋମା କରିଛନ୍ତି, ଅର୍ଥାତ୍ ଆପଣଙ୍କ ଯେଉଁ ଇଞ୍ଜିନିୟରିଂ ଲାଇନ୍ରେ ଯାଇଛନ୍ତି, ସେମାନେ ସାଇନ୍ସ କାଟାଗୋରୀ ଯିବେ। ତ ତା ସହିତ ଆପଣଙ୍କର 50% ମାର୍କ ଥିବା ଦରକାର 2 year diploma in elementary ଏଜୁକେସନ୍ରେ। ଓକେ, ବା ହାୟର ସେକେଣ୍ଡାରୀ ଆପଣଙ୍କର +2 ଥିବା ଦରକାର ଏବଂ ତା ସହ 50% mark in diploma in education, special education ଥିଲେ ବି ଆପଣ ଆପ୍ଲାଏ କରିପାରିବେ, ଯେଉଁଟା ଆର୍ଟ୍ସ ସେକେଣ୍ଡାରୀ ଯେଉଁମାନେ କରିଛନ୍ତି, and pass in Odisha Teacher Eligibility Test paper 1 qualify କରିଥିବା ଦରକାର। କ୍ୟାଣ୍ଡିଡେଟ୍ଙ୍କର MIL ଥିବା ଦରକାର ଆପଣଙ୍କର, ନିହାତି MIL ଥିଲେ ଆପଣ ଆପ୍ଲାଏ କରିପାରିବେ। ଏବଂ ପୋଷ୍ଟ ଦେଖିବା ଆମେ BA B.Ed ବା BSc B.Ed ପାଇଁ ଏଠି ଆମେ ପୋଷ୍ଟ ପାଇଁ କ୍ୱାଲିଫିକେସନ୍ ଦେଇଦେଇଛି, ଆପଣ ଦେଖନ୍ତୁ। ତ ତାଙ୍କର ବ୍ୟାଚଲର ଡିଗ୍ରୀ ଥିବା ଦରକାର, ତା ସହିତ ତାଙ୍କର 50% ମାର୍କ ଏଗ୍ରିଗେଟ୍ ଥିବା ଦରକାର ଆପଣଙ୍କର ଯେଉଁ ୟୁନିଭର୍ସିଟିରେ ବା ଆପଣଙ୍କର ଏଗ୍ରିଗେଟ୍। ଦେଖନ୍ତୁ, 50% mark in aggregate, କୌଣସି ଅନର୍ସ ଏଥିରେ ନୁହେଁ, ଏଗ୍ରିଗେଟ୍ ଆପଣଙ୍କ 50% ମାର୍କ ପ୍ଲସ୍ ଥିବା ଦରକାର। ଏବଂ ବେଳେବେଳେ ଅନର୍ସ ଅଧିକା ଥାଏ ଆପଣଙ୍କ ମାର୍କ, କିନ୍ତୁ ଏଗ୍ରିଗେଟ୍ରେ କମ୍ ଥାଏ, କିନ୍ତୁ ଏଗ୍ରିଗେଟ୍ ଆପଣଙ୍କ 50% ଦରକାର ଏବଂ 45% SEBC, SC, ST, OBC ସମସ୍ତଙ୍କ ଥିଲେ ଚଳିବ। ଓକେ, ଦେନ୍ ଆପଣଙ୍କର ବ୍ୟାଚଲର ଏଜୁକେସନ୍ ବିଏଡ଼୍ରେ ଆପଣଙ୍କର ଥିବା ଦରକାର 50%, ସେଟା ମେନସନ୍ କରିନି, କିନ୍ତୁ ବ୍ୟାଚଲର ଡିଗ୍ରୀ ଦେଇଛି। ଆଣ୍ଡ ଆପଣଙ୍କର BSc ବିଏଡ଼୍ରେ ସେମିତି ବିଏସ୍ସିରେ 50% ଥିବା ଦରକାର and 45% other categories ପାଇଁ। ଦେନ୍ ଦେଖନ୍ତୁ, for post of BA B.Ed ବା ଶିକ୍ଷା ସହାୟକ, BSc B.Ed ଶିକ୍ଷା ସହାୟକ, the candidate who have qualified OSSET। ତେଣୁ ଏଇଟା ଆପଣଙ୍କୁ OTET ମାଗିନାହିଁ। OTET paper 2 qualify ଥିଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ଆପଣଙ୍କର ଏଠି OSSET ମାଗିଛି। ଓକେ, ତ OSSET ଯେଉଁମାନେ ଥିବ will be given preference ମାଗିଛି, ମାନେ ନୁହେଁ ସେମିତି କମ୍ପଲସରି ନୁହେଁ, କିନ୍ତୁ ପ୍ରିଫରେନ୍ସ ଦିଆଯିବ। ଅର୍ଥାତ୍ ଆପଣଙ୍କର OSSET ଯେଉଁମାନେ କ୍ୱାଲିଫାଏ କରିଛନ୍ତି, ସେମାନେ ଚାକିରି ପାଇବେ। ଯେହେତୁ ଅଳ୍ପ ପୋଷ୍ଟ ଅଛି, ସେମାନେ ଆପ୍ଲାଏ କରିବେ, ଚାକିରି ପାଇବେ। ଓକେ, ଦେନ୍ ଦେଖନ୍ତୁ ରିଜର୍ଭେସନ୍। ରିଜର୍ଭେସନ୍ ଆପଣ ଯାହା ଯାହା ରହିଛି ଆପଣ ଜାଣିଛନ୍ତି, 33% ଆପଣ ଓମେନ୍ ରିଜର୍ଭେସନ୍ ରହିଛି, ଅନଏସ୍ ରିଜର୍ଭେସନ୍ ଆପଣ ଜାଣିଛନ୍ତି, ସେ ବିଷୟରେ ଆଲୋଚନା କରିବା ଦରକାର ନାହିଁ। ଦେଖନ୍ତୁ, ମୋଡ଼ ଅଫ୍ ଆପ୍ଲିକେସନ୍, ଆପଣ ଏଟାକୁ ପୋଷ୍ଟାଲ ମାଧ୍ୟମରେ ପଠାଇବେ। Application complete in all respect along with the relevant documents should be sent in closed envelope addressed to the district welfare officer, Puri. Pin ଆପଣ ଦିଆହେଇଛି ଏଠି, ଏ ପିନ୍ ଆପଣ ଆପ୍ଲାଏ କରିବେ। ଓକେ, ବାଏ ରେଜିଷ୍ଟର ପୋଷ୍ଟ ୟା ସ୍ପିଡ୍ ପୋଷ୍ଟ ଆପଣ ଆପ୍ଲାଏ କରିବେ। ତ ଦେଖନ୍ତୁ, ଆପଣ ବିଫୋର୍ 13/12/2019 ପହଞ୍ଚିବା ଦରକାର। ଆଫ୍ଟର ଡେଜ୍ ପହଞ୍ଚୁଛନ୍ତି, ସେଟାକୁ ରିଜେକ୍ଟ କରିଦିଆଯିବ, ଗ୍ରହଣ କରାଯିବ ନାହିଁ। ସିଲେକ୍ସନ୍ ପ୍ରୋସିଜିଓର ରହିଛି, ଆପଣ ଦେଖନ୍ତୁ ଆପଣଙ୍କର the selection will be made by the district selection committee headed by the collector Puri, inspector of schools Keonjhar, district inspector of schools and Puri district, ଏସବୁ ଆପଣଙ୍କର ରହିବେ, ଆପଣଙ୍କୁ ସିଲେକ୍ସନ୍ କରିବେ। And selection procedure of the teaching post ପାଇଁ ସିଲେକ୍ସନ୍ କେମିତି କରାଯିବ ନା ପରସେଣ୍ଟ ବେଶୀ, ଆପଣଙ୍କ ପରସେଣ୍ଟ କେତେ ଅଛି, ଆପଣ 10th, +2 and ଆପଣଙ୍କର CT ବା 10th, graduation with B.Ed. Okay, then ଆପଣଙ୍କର ଦେଖନ୍ତୁ, ସେଇ ହିସାବରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ମାର୍କ ସିଲେକ୍ସନ୍ ଯେହେତୁ ରହିଛି, ଆପଣଙ୍କୁ ଏଠି କ୍ଲିୟର କରିଦିଆଯାଇଛି। ଯେଉଁମାନେ, ମୁଁ ଆପଣଙ୍କୁ କହିଦେଉଛି, ଯେଉଁମାନେ ସିଟି ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ବା ଶିକ୍ଷା ସହାୟକ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାଙ୍କର 10th, ଆପଣଙ୍କର HSC plus ଆପଣଙ୍କର +2 ପ୍ଲସ୍ ଆପଣଙ୍କର ସିଟି। ଓକେ, ଯେଉଁମାନେ ବି.ଏଡ଼୍ ପାଇଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ବି.ଏଡ଼୍ ପାଇଁ ଆପ୍ଲାଏ କରୁଛନ୍ତି, ସେମାନଙ୍କର ରହିଛି HSC, okay, plus ଆପଣଙ୍କର ଗ୍ରାଜୁଏସନ୍ ପ୍ଲସ୍ ଆପଣଙ୍କର ବି.ଏଡ଼୍। ଏଇଭଳି ମାର୍କ ଆପଣଙ୍କର କାଉଣ୍ଟ କରାଯାଇ ଆପଣଙ୍କୁ ମେରିଟ୍ ଲିଷ୍ଟ ପ୍ରିପାରେସନ୍ କରାଯିବ। ଓକେ, ଦେନ୍ ଆପଣଙ୍କର ଦେଖନ୍ତୁ, special B.Ed examination shall be conducted extension for the purpose of degree teacher education B.Ed, B.Ed degree for other, ଯାହା ବି ଆପଣ ଡିକ୍ଲାରେସନ୍ ଏଠି ଦେଖିନେବେ। ଓକେ, ତ ଆଉ କିଛି ଦେଇଛି ଆପଣଙ୍କର। ଆଉ ଯେଉଁ ଯଦି ସମାନ ହେଇଯାଉଛି, କାହାର ପରସେଣ୍ଟ ସମାନ ହେଇଯାଉଛି, ଯାହାର ଏଜ୍ ଅଧିକା ଥିବ ତାକୁ ପ୍ରାୟୋରିଟି ଦିଆଯିବ। ଓକେ, ତ engagement will be on annual contract basis, ଆପଣଙ୍କୁ ଆନୁଆଲି ଆପଣଙ୍କୁ ମାନେ କରାଯିବ ଏବଂ କଣ୍ଟ୍ରାକ୍ଟ will be ରିନ୍ୟୁଡ୍, ଆପଣଙ୍କୁ ରିନ୍ୟୁ କରାଯିବ। ଆପଣ କାହିଁକିନା ଆପଣ ଜାଣିଛନ୍ତି, 6 ବର୍ଷ ରେଗୁଲାର ହେବ, ପ୍ରତିବର୍ଷ ରିନ୍ୟୁ କରାଯିବ। ଓକେ, the ଶିକ୍ଷା ସହାୟକ can be remove from engagement within prior notice of 30 days. ଆପଣଙ୍କୁ 30 ଦିନର ଆଗୁଆ ନୋଟିସ୍ ଦେଇକି ଆପଣଙ୍କୁ ଚାକିରିରୁ ବାହାର ବି କରିଦିଆଯାଇପାରେ। ଓକେ, ଏ ଜିନିଷ ଦେଖନ୍ତୁ, ଇଫ୍ ଯଦି ଆପଣ ଭାୟୋଲେଟ୍ସ କରୁଛନ୍ତି, କିଛି ଗାଇଡ଼ଲାଇନ୍କୁ ଭାୟୋଲେଟ୍ସ କରୁଛନ୍ତି ତାହେଲେ, ନହେଲେ ଆପଣଙ୍କୁ ସେମିତି କିଛି ନାହିଁ। ଓକେ, ତ ଏନକ୍ଲୋଜ୍ ଆପ୍ଲିକେସନ୍, ଆପ୍ଲିକେସନ୍ଟା ଆପଣ କ'ଣ କ'ଣ ଏନକ୍ଲୋଜ୍ କରିବେ ଆପଣ ଦେଖନ୍ତୁ। ନିଜର HS certificate first ରହିଛି, HS certificate ଆପଣ ଏନକ୍ଲୋଜ୍ କରିବେ। ତାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଯଦି ଅଛି, ଯଦି ନାହିଁ ଜେନେରାଲ କାଟାଗୋରୀ କିଛି ଦରକାର ନାହିଁ। ଦେନ୍ ଆପଣଙ୍କ self attested xerox copies of valid employment exchange registration card, self attested recent passport size photograph ଆପଣ ଦେବେ, identity card issued by the Sports and Youth Service Department, ଆଉ ଯଦି ଆପଣ କୌଣସି ସ୍ପୋର୍ଟସ୍ କୋଟା ନେବାକୁ ଚାହୁଁଛନ୍ତି ତାହେଲେ ଦେଇପାରିବେ। ଗୋଟେ ବ୍ୟାଙ୍କ ଡ୍ରାଫ୍ଟ ଦେବେ ଆପଣ 200 ଟଙ୍କାର, 200 ଟଙ୍କାର ବ୍ୟାଙ୍କ ଡ୍ରାଫ୍ଟ ଦେବେ, ଯେଉଁଟାକି non refundable, favour of district welfare office Puri, ତାଙ୍କ ଫେଭରରେ ଆପଣ ଦେବେ ବ୍ୟାଙ୍କ ଡ୍ରାଫ୍ଟଟି। ଦେନ୍ ଆପଣ ଦେଖନ୍ତୁ ଦେବେ category and name the post applied for, ଆପଣ ଯାହା ବି ଅଛି କାଟାଗୋରୀ ନେମ୍ ସେସବୁ ଆପଣଙ୍କର ପୋଷ୍ଟ ଉପରେ ଲେଟର୍ ଉପରେ ମେନସନ୍ କରିବେ। ଓକେ, TA DA କିଛି ଦିଆଯିବ ନାହିଁ। The collector Puri reserves the right to modify or cancel the advertisement without any assigning any reason thereof. କୌଣସି ରିଜନ୍ ନଯାଇ ସେ ବି କ୍ୟାନସଲ୍ କରିଦେଇ ପାରନ୍ତି। ଏ ରହିଛି ଆପଣଙ୍କ ଆପ୍ଲିକେସନ୍ ଫର୍ମ। ଏଠି ଆପଣ ନାଁ ଲେଖିବେ। ଫାଷ୍ଟ ରହିଛି ନେମ୍ ପୋଷ୍ଟ ଆପ୍ଲାଏଡ଼, ଆପଣ କ'ଣ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଶିକ୍ଷା ସହାୟକ +2 CT ଆପଣଙ୍କର ISC CT ବା କ'ଣ ISCT, ଯାହା ବି ଆପଣ ଲେଖିବେ, ବା ଆପଣ BA B.Ed, BSc B.Ed. Then ଆପଣ ନାଁ ଲେଖିବେ, ଏଠି ଫଟୋଗ୍ରାଫ ଆପଣ ଦେବେ। ଦେନ୍ ଜେଣ୍ଡର ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ, କାଟାଗୋରୀ ଡେଟ୍ ଅଫ୍ ବାର୍ଥ ସବୁବେଳେ HS certificate ଅନୁସାରେ ଲେଖିବେ। ଓକେ, ଦେନ୍ ଆପଣ କାଟାଗୋରୀ ଲେଖିବେ ଏଠି, applicant mobile number and parents name ଲେଖିବେ, ଫାଦର ୟା ମଦର୍ସ ନେମ୍ ବା ଅଦର ଯାହା ବି ଆପଣ ଲେଖିପାରିବେ, ଯିଏ ବି ଆପଣ ପ୍ୟାରେଣ୍ଟସ୍ ଆଡ୍ରେସ୍ ଲେଖିବେ। ଓକେ, ଦେନ୍ ପରମାନେଣ୍ଟ ଆଡ୍ରେସ୍ ଲେଖିବେ ଏଠି। ଦେନ୍ ଆପଣଙ୍କର OTET 1 ୟା OSS ଯାହା ବି ପାସ୍ କରିଛନ୍ତି ସେଇଟା ମେନସନ୍ କରିବେ। ନେକ୍ସଟ ରହିଛି ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଦେଇଛି ରହିଛି ମ୍ୟାଟ୍ରିକୁଲେସନ୍, ଆପଣ ଷ୍ଟାର୍ଟିଂ କଲେ କେବେ, ନେମ୍ ଅଫ୍ ସ୍କୁଲ କଲେଜ ଲେଖିବେ, ବୋର୍ଡ଼ ୟୁନିଭର୍ସିଟି ଲେଖିବେ, ଇୟର୍ ଅଫ୍ ପାସିଂ କେବେ ଲେଖିବେ, ଟୋଟାଲ୍ ମାର୍କ କେତେ ରଖିଛନ୍ତି, ସିକ୍ୟୁର ମାର୍କ କେତେ ରଖିଛନ୍ତି ଲେଖିବେ। ତ ଏଇଭଳି ଭାବରେ ଆପଣ ଲେଖିବେ ସବୁଯାକ ଆପଣ କ୍ୟାରିୟର ମାର୍କିଂ ଲେଖିବାକୁ ପଡ଼ିବ। ଡେଟ୍ ପ୍ଲେସ୍ ମେନସନ୍ କରିବେ, ସିଗ୍ନେଚର କରିବେ। ଡିକ୍ଲାରେସନ୍ ଆପଣ ଦେଖନ୍ତୁ, ଡିକ୍ଲାରେସନ୍ ଦେଇଛି, "I do hereby declare that the statements made", ଯାହା ବି ଅଛି ଆପଣଙ୍କର ଠିକ୍ ଏବଂ ଆପଣ ସାଇନ୍ କରୁଛନ୍ତି। ଯଦି କିଛି ଭୁଲ ହେଉଛି ଆପଣଙ୍କ ଉପରେ ପରବର୍ତ୍ତୀ ମୁହୂର୍ତ୍ତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଏ ଥିଲା ପୁରା ଭିଡ଼ିଓ, ଯାହାକି ଆପଣଙ୍କୁ ପୁରୀ ଯେଉଁ ରିକ୍ରୁଟମେଣ୍ଟ ବାହାରିଛି ତା ଉପରେ ଇନଫର୍ମେସନ୍ ଦେଉଛି। ନିଶ୍ଚିତ ଭାବେ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଆପଣ ନିଶ୍ଚିତ ଭାବେ ଲାଇକ୍ କରିନେବେ, ସମସ୍ତଙ୍କୁ ସେୟାର କରିନେବେ। ଆଜିର ଭିଡ଼ିଓ ଆମେ ଏଇଠି ଶେଷ କରୁଛୁ। ପୁଣି ଆପଣ ଦେଖା ହେବ ଏକ ନୂଆ ଏକ୍ସନ୍ ଭିଡ଼ିଓରେ। ସେମାନେ ବିଦାୟ ଦିଅନ୍ତୁ, ଧନ୍ୟବାଦ।